ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓକନଫରେନସିଂ ମାଧ୍ୟମରେ ଅନୁଷ୍ଠିତ ହେବ। ତେବେ ଅପରାହ୍ନ 5ଟାରେ ବସିବାକୁ ଥିବା ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ଅନୁମୋଦନ ମିଳିବ। ସେହିପରି ଅପରାହ୍ନ 5ଟା 15ରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏସବୁ ପ୍ରସ୍ତାବ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଶିଳ୍ପ ବିଭାଗ, ପୂର୍ତ୍ତ ବିଭାଗ, ସଂସଦୀୟ ବ୍ୟାପାର ଓ ସାଧାରଣ ପ୍ରଶାସନ ବିଭାଗ ସମ୍ବନ୍ଧୀୟ। ଏଗୁଡ଼ିକୁ ଆଜି ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଭାଗର ଅଧିକାଂଶ ପ୍ରସ୍ତାବ ସରକାରୀ କର୍ମଚାରୀଙ୍କ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ ଓ ସଂଶୋଧନ ହୋଇଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ସଂସ୍ଥାକୁ ସରକାରୀ ଜମି ପ୍ରଦାନ ନେଇ କ୍ୟାବିନେଟ୍ରେ ଅନୁମୋଦନ ଲୋଡ଼ାଯିବ ବୋଲି ଜଣାପଡ଼ିଛି। ମନ୍ତ୍ରୀମାନେ ନିଜ ନିଜ ଜିଲ୍ଲାର ମୁଖ୍ୟାଳୟ ଭୁବନେଶ୍ୱରରେ ଥିବା ମନ୍ତ୍ରୀମାନେ ଲୋକସେବା ଭବନ କନଫରେନ୍ସ ହଲ୍ରୁ ଏହି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକରେ ସାମିଲ ହେବେ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ କୁମାର ମଲ୍ଲିକ। ସରୋଜ, ଆଜି କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ତେବେ କ'ଣ ରହିଛି ଏନେଇ ଅଧିକ ସୂଚନା?
ଦେଖନ୍ତୁ ଶିବାନୀ, ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ତେବେ ଅଧିବେଶନ ପୂର୍ବରୁ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିବ, କ୍ୟାବିନେଟ ବୈଠକ ବସିବ, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଏଇ ଅଧିବେଶନରେ କୁହାଯାଉଛି ଯେ ଯୋଉ ପୂର୍ବରୁ କୁହାଯାଇଛି ଯେ ଯୋଉ 2020-21 ଆର୍ଥିକ ବର୍ଷର ଯୋଉ ଅତିରିକ୍ତ ବଜେଟକୁ ଏଥିରେ ଅନୁମୋଦନ ମିଳିବ। ଅର୍ଥାତ୍ ଏଇ ଯୋଉ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିବ, ଏ ବୈଠକରେ ଯେହେତୁ ଆଗକୁ ଆସୁଛି ଅଧିବେଶନ, ଶୀତ ଅଧିବେଶନ, ଏ ବୈଠକ ଶୀତ ଅଧିବେଶନ ପୂର୍ବରୁ ଆଜି ଯୋଉ ବୈଠକ ବସିବ ମନ୍ତ୍ରୀ ପରିଷଦ ବୈଠକ, ବୈଠକରେ 2020-21 ଆର୍ଥିକ ବର୍ଷର ଯୋଉ ଅତିରିକ୍ତ ବଜେଟ ଆସିବ ତାକୁ ଏଇ ମନ୍ତ୍ରୀ ପରିଷଦ ବୈଠକରେ ଆଜି ଅନୁମୋଦନ ମିଳିବ। ତ ଏହାପରେ 5ଟା 15ରେ 5ଟାରେ ମନ୍ତ୍ରୀ ପରିଷଦ ବୈଠକ ବସିବ, 5ଟା 15ରେ କ୍ୟାବିନେଟ ବୈଠକ ବସିବ। କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ସବୁ ଆଜି ପାରିତ ହେବାର ବହୁତ ସମ୍ଭାବନା ରହିଛି। କାରଣ ବିଶେଷ କରି ଯଦି କହିପାରିବା, ସ୍ୱାସ୍ଥ୍ୟ ବିଭାଗରେ କିଛି ପ୍ରସ୍ତାବ ରହିଛି, ପୂର୍ତ୍ତର ରହିଛି ଏବଂ ଜିଏ ଡିପାର୍ଟମେଣ୍ଟର କିଛି ରହିଛି, ଶିଳ୍ପରେ କିଛି ରହିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମଧ୍ୟ କ୍ୟାବିନେଟରେ ମୋହର ମଧ୍ୟ ବାଜିବାର ବହୁତ ସମ୍ଭାବନା ରହିଛି। ଏବଂ ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ୱାସ୍ଥ୍ୟ ବିଭାଗର ଯୋଉ ସରକାରୀ କର୍ମଚାରୀ ସବୁ ରହିଛନ୍ତି ତାଙ୍କ ସର୍ତ୍ତାବଳୀ ନିର୍ଦ୍ଧାରଣ ଉପରେ ମଧ୍ୟ ଆଜି କ୍ୟାବିନେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ମଧ୍ୟ କୁହାଯାଉଛି। ସେହିପରି ରାଜସ୍ୱ ବିଭାଗ ପକ୍ଷରୁ ଯୋଉ ପ୍ରସ୍ତାବ ରହିଛି, ବିଶେଷ କରି କୁହାଯାଇଛି କି ଯୋଉ ବିଭିନ୍ନ ସଂସ୍ଥାକୁ ଯୋଉ ସରକାରୀ ଜମି ରହିଛି ତାକୁ କିଭଳି ପ୍ରଦାନ କରାଯିବ ସେ ନେଇ ମଧ୍ୟ ଆଜି କିଛି ପ୍ରସ୍ତାବ କ୍ୟାବିନେଟରେ ମୋହର ମାରିବାର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ଭାବରେ ଆଜି ପାଖାପାଖି 18ଟି ପ୍ରସ୍ତାବ କ୍ୟାବିନେଟରେ ଆଜି ମୋହର ବାଜିବାର ବହୁତ ସମ୍ଭାବନା ରହିଛି। କାରଣ ଯେହେତୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି, ତ ଏଇ ସବୁ ପ୍ରସ୍ତାବ ଗୁଡିକ ଆଜି କ୍ୟାବିନେଟରେ ମୋହର ବାଜିଲେ ହିଁ ବିଧାନସଭାରେ ଆଗତ ହେବ। ତ ସେଇ ଦୃଷ୍ଟିରୁ ଆଜିର କ୍ୟାବିନେଟ ବୈଠକ ହଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଛି ଏବଂ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରିଛି। କାରଣ ଯଦି ବା କରୋନା କଟକଣା ରହିଛି, ସେ କୋଭିଡ କଟକଣା ଭିତରେ ମଧ୍ୟ ଏ ବିଧାନସଭାର ଶୀତ ଅଧିବେଶନ ଚାଲିବ ଏବଂ ତା ପୂର୍ବରୁ ଯୋଉ ଆଜି ଯୋଉ କ୍ୟାବିନେଟ ବୈଠକ ବସିବ ସେଇ କଟକଣା ଭିତରେ ହେବ। ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଏ ବୈଠକର ଅଧ୍ୟକ୍ଷତା କରିବେ। ନବୀନ ପଟ୍ଟନାୟକ ନବୀନ ନିବାସ ଭିଡିଓକନଫରେନସିଂ ମାଧ୍ୟମରେ ଯୋଗ ଦେଉଥିବା ବେଳେ ଯୋଉମାନେ ଭୁବନେଶ୍ୱରରେ ଯୋଉ ମନ୍ତ୍ରୀମାନେ ଅଛନ୍ତି ସେମାନେ ସିଧାସଳଖ ଲୋକସେବା ଭବନ ଯିବେ, ସେଠାରେ ରହିବେ ଏବଂ ଯୋଉ ମନ୍ତ୍ରୀମାନେ ନିଜ ନିଜ ଏରିଆରେ ଅଛନ୍ତି ସେମାନେ କଲେକ୍ଟର କନଫରେନ୍ସ ହଲରେ ରହିବେ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏଇଭଳି ଭାବରେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ କେଉଁ କେଉଁ ପ୍ରସ୍ତାବ ଉପରେ ଯାହା ଆକଳନ କରାଯାଉଛି, ପାଖାପାଖି 18ଟି ପ୍ରସ୍ତାବ ରହିଛି ମୋହର ବାଜିବା ପାଇଁ। ସେ 18ଟି ପ୍ରସ୍ତାବ ଉପରେ କେଉଁ କେଉଁ ପ୍ରସ୍ତାବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଯେତେବେଳେ କ୍ୟାବିନେଟ ନିଷ୍ପତ୍ତି ନିଆଯିବ, ମୋହର ବାଜିବ, ତାପରେ ଯେତେବେଳେ ମୁଖ୍ୟ ଶାସନ ସଚିବ ସୂଚନା ଦେବେ ତାହା ହିଁ ସ୍ପଷ୍ଟ ହେବ। ଶିବାନୀ,
ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।